ଜନତା ସମାଚାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଘରେ ଘରେ ପହଞ୍ଚାଇବା ନିମନ୍ତେ ଚେଷ୍ଟା କରନ୍ତୁ। ଜୁନାଗଡ଼ ବ୍ଲକର ସମସ୍ତ ପ୍ରାଥମିକ କୃଷି ସମବାୟ ସମିତି ଅଧ୍ୟକ୍ଷମାନଙ୍କୁ ନେଇ ନିୟନ୍ତ୍ରିତ ବଜାର କମିଟି ଜୁନାଗଡ଼ ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ମହିଚରା ସମିତି ଅଧ୍ୟକ୍ଷ ନିକୁଞ୍ଜ ବିହାରୀ ସଭାପତିତ୍ୱ କରିଥିଲେ ଏବଂ ନିକୁଞ୍ଜ ବିହାରୀ ବେହେରା ସଭାପତିତ୍ୱ କରିଥିଲେ। ଦୀର୍ଘ ଦିନରୁ ବକେୟା ଥିବା ମଣ୍ଡିରୁ ଧାନ କିଣା, ଶ୍ରମିକ ମଜୁରୀ ପାଇବାକୁ ବାକି ଥିବା ପ୍ରାପ୍ୟ, ସଠିକ୍ ବିହନ ସାର ଯୋଗାଇ ଦେବା, ସମିତିମାନଙ୍କ ଭିତ୍ତିଭୂମି ସୁଦୃଢ଼ କରିବା ଅନେକ ସମସ୍ୟା ଉପରେ ବିଚାର କରାଯାଇଥିଲା। ଓଡ଼ିଶା ସମବାୟ ନିବନ୍ଧକଙ୍କୁ ଏକ ଦାବିପତ୍ର ଦେବା ଉଦ୍ଦେଶ୍ୟରେ ଦାସିଗାଁ ସମିତି ଅଧ୍ୟକ୍ଷ ବିଶ୍ୱନାଥ କର ଆଲୋଚନା ସଭା କରିଥିଲେ। ବ୍ଲକସ୍ତରୀୟ ପ୍ରାଥମିକ କୃଷି ସମବାୟ ସମିତି ଅଧ୍ୟକ୍ଷ କମିଟି ଗଠନ ମଧ୍ୟ କରାଯାଇଥିଲା। ବିଶ୍ୱନାଥ କର ସଭାପତି ହୋଇଥିଲେ। ନିକୁଞ୍ଜ ବିହାରୀ ବେହେରା ସମ୍ପାଦକ, ସୁଧାଂଶୁ ଶେଖର ବରାଡ଼ କୋଷାଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଥିଲେ। ପରିଶେଷରେ ଚାରବାହାଲ ସମିତି ଅଧ୍ୟକ୍ଷ ମହେଶ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଆଜି ଜୁନାଗଡ଼ ବ୍ଲକର ସମସ୍ତ ପ୍ରାଥମିକ କୃଷି ସମବାୟ ସମିତି ଅଧ୍ୟକ୍ଷମାନଙ୍କୁ ନେଇ ଏକ ନିୟନ୍ତ୍ରିତ ବଜାର କମିଟି ଜୁନାଗଡ଼ ସଭାଗୃହରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ସମସ୍ତ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ବିଶ୍ୱନାଥ କର ଅଧ୍ୟକ୍ଷତା ମଧ୍ୟ କରିଥିଲେ। ଜୁନାଗଡ଼ ସହରରୁ ବିମଳ ଚନ୍ଦ୍ର ଶତପଥୀ।